ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଦିଲ୍ଲୀ ପ୍ୟାରେଡରେ ସ୍ଥାନ ନ ପାଇବା ପ୍ରତିବାଦରେ ଓଡ଼ିଶା ପାଇକ ଏକାଡେମୀ, ସମରକଳା ଏକାଡେମୀ ଆଦି ବହୁ ଅନୁଷ୍ଠାନ ପକ୍ଷରୁ ରାଜଭବନ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପାଇକ ଆଖଡ଼ା ପ୍ରଦର୍ଶନ କରାଯିବା ସହ ଏକ ପାଇକ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଓଡ଼ିଶାର କଳା, ସଂସ୍କୃତି ଓ ସମରକଳା କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ପରିଚିତ। ଦିଲ୍ଲୀ ସାଧାରଣତନ୍ତ୍ର ପ୍ୟାରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଦେଶ ବିଦେଶରେ ଥିବା ଓଡ଼ିଆମାନେ ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି। ଏଥିପାଇଁ ଏହା ପାଇକମାନେ ସେମାନଙ୍କ ସମରକଳା ପ୍ରଦର୍ଶନ କରିବା ସହିତ ଦିଲ୍ଲୀ ସାଧାରଣତନ୍ତ୍ର ଦିବସରେ ସ୍ଥାନ ଦେବାକୁ ଦାବି କରି ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ କରିଥିଲେ। ଓଡ଼ିଶାର ସ୍ୱାଭିମାନ ଓ ଅସ୍ମିତା ପ୍ରତି ଏଭଳି କୁଠାରଘାତ କେବେ ହେଲେ ସହ୍ୟ କରାଯିବ ନାହିଁ। ତେଣୁ ଓଡ଼ିଶାର ଏହି ପ୍ରଜ୍ଞାପନ ମେଢ଼କୁ ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ସ୍ଥାନ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିବା ସହ ଏହି ଘଟଣାର ପୁନର୍ବିଚାର ନ କଲେ ଏହାର ଦୃଢ଼ ପ୍ରତିବାଦ କରାଯିବ ବୋଲି ପାଇକ ସଭାପତି ଦିଲ୍ଲୀପ ଶ୍ରୀଚନ୍ଦନ ଚେତାବନୀ ଦେଇଛନ୍ତି।
ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ ଆୟୋଜିତ ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର ମେଢ଼ ସ୍ଥାନ ନ ପାଇବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏବଂ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିଲା, ସ୍ୱାଧୀନତା ଆନ୍ଦୋଳନର ବା ସ୍ୱାଧୀନତା ସଂଗ୍ରାମ ସମ୍ପର୍କିତ ତଥ୍ୟ ଭିତ୍ତିକ ଡିଜାଇନ୍ ମାନ ପଠାଇବା ପାଇଁ। ଆମ ରାଜ୍ୟରୁ ଅନ୍ୟାନ୍ୟ ଡିଜାଇନ୍ ସହ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସଂଗଠିତ ପାଇକ ବିଦ୍ରୋହ, ଯାହା 1817 ମସିହାରେ ସଂଗଠିତ ହୋଇଥିଲା, ସେହି ସମ୍ପର୍କିତ ଡିଜାଇନ୍ ଯାଇଥିଲା ଏବଂ ସେ ଡିଜାଇନ୍ ଚୟନକର୍ତ୍ତାମାନଙ୍କ ଦ୍ୱାରା ସିଲେକ୍ଟେଡ଼ ହେଇ ଗୋଟିଏ ରାଉଣ୍ଡ, ଦୁଇ ରାଉଣ୍ଡ ଓ ତୃତୀୟ ରାଉଣ୍ଡ ଅତିକ୍ରମ କରି ଶେଷ ରାଉଣ୍ଡରେ ପହଞ୍ଚିଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, କୌଣସି କାରଣ ନଥାଇ ସେଇ ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବ ନାହିଁ ବୋଲି କାଟି ଦିଆଯାଇଛି। କିନ୍ତୁ ଏହା ଓଡ଼ିଶାର ସ୍ୱାଭିମାନର ପ୍ରଶ୍ନ, କାରଣ ପ୍ରଜ୍ଞାପନ ମେଢ଼କୁ ଅପେକ୍ଷା କରିଥାନ୍ତି ଦେଖିବା ପାଇଁ କେବଳ ଭାରତବର୍ଷର ବିଭିନ୍ନ କୋଣରେ ଥିବା ଓଡ଼ିଆ ଭାଇମାନେ ତା ନୁହେଁ, ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ଭାଇମାନେ ଅପେକ୍ଷା କରିଥାନ୍ତି ଦେଖିବାକୁ ଯେ ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର କେଉଁ ଚିତ୍ର ଏତେ ବର୍ଷ ସ୍ଥାନ ପାଇଛି। କିନ୍ତୁ ଆପଣ ଜାଣିଥିବେ, ବିଗତ ଦିନରେ 1817 ମସିହାର ପାଇକ ବିଦ୍ରୋହକୁ ଭାରତର ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଦିଲ୍ଲୀର ବିଜ୍ଞାନ ଭବନରେ ଘୋଷଣା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହା ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ପୁନର୍ବାର ଘୋଷଣା କରିବା ସହିତ ବରୁଣେଇର ପାଦଦେଶରେ ଏକ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ଶିଳାନ୍ୟାସ କରିଥିଲେ। ତତ୍କାଳୀନ ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଜାଭେଦକର NCERT ପୁସ୍ତକରେ ମଧ୍ୟ ଏହାକୁ ସ୍ଥାନ ଦେଇଛନ୍ତି। ତେଣୁ ଦୁଇ ଦୁଇ ଥର ଓଡ଼ିଶାର ଯେଉଁ ଗାରିମାମୟ ଐତିହ୍ୟ, ଓଡ଼ିଶାର ଯେଉଁ ଗାରିମାମୟ ସଂସ୍କୃତି, ଓଡ଼ିଶାର ଯେଉଁ ଗାରିମାମୟ ରହିଛି ପରମ୍ପରା, ତା ଉପରେ ଏହା କୁଠାରଘାତ କରିଛି। ତେଣୁ ଆଜି ଆମେ ବିପ୍ଳବ ୟାର ବିରୁଦ୍ଧରେ ଆରମ୍ଭ କରୁଛୁ। କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ, ପୁନର୍ବିଚାର କରି ପ୍ରଜ୍ଞାପନ ମେଢ଼କୁ ସ୍ଥାନ ଦିଆଯାଉ ସାଧାରଣତନ୍ତ୍ର ପ୍ୟାରେଡ଼ରେ। ତା ସହିତ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ସେ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଅନୁରୋଧ କରନ୍ତୁ ଆମର ପ୍ରଜ୍ଞାପନ ମେଢ଼କୁ ସ୍ଥାନ ଦେବା ପାଇଁ।